ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଓଡ଼ିଶାରେ। ଦେଖନ୍ତୁ, ବହୁତ ବଡ଼ ଖବର ଆସି ଆମ ପାଖରେ ପହଞ୍ଚିଛି। ଯେପରିକି ଆପଣ ଯଦି ନିଷ୍ଠା ଟ୍ରେନିଂ ନେଇନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ନିଷ୍ଠା ଟ୍ରେନିଂ ନେଇଯାଆନ୍ତୁ। ନିଷ୍ଠା ଟ୍ରେନିଂର ଲିଙ୍କ ଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଯଦି ଆପଣ ଜାଣିନାହାନ୍ତି କିମ୍ବା ନେଇନାହାନ୍ତି, କୌଣସି ମଡ଼େଲକୁ ଛାଡ଼ି ଦେଇଛନ୍ତି, ତାହେଲେ ନେଇଯାଆନ୍ତୁ। ଚାଲନ୍ତୁ ଯିବା ଆଜିର ଖବରକୁ। ଆଜିର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଅଛି। ସେସବୁକୁ ଆମେ ଟିକନିକ୍ ଭାବରେ ବୁଝିବା, ଜାଣିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କ ଭଲ ପାଇବା ଦ୍ୱାରା ଆମେ ହୋଇଥାଉ ମୋଟିଭେଟେଡ୍ ଏବଂ ଖବର ଦେଇଥାଉ ଫଟାଫଟ। ଦେଖନ୍ତୁ, ସରକାରୀ ସ୍କୁଲର ହେବ ସ୍ମାର୍ଟ କ୍ଲାସରୁମ୍। ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସରକାରୀ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ନିଶ୍ଚିତ ଆବଶ୍ୟକ। ପାଞ୍ଚ ସ୍କୁଲ ବୁଲିଲେ 5T ସଚିବ, BMC commissioner. Cities ଯୋଜନାରେ ରାଜଧାନୀର 10ରୁ ଅଧିକ ସ୍କୁଲ ଖେଳ ପଡ଼ିଆର ଉନ୍ନତିକରଣ ହେବ। ସବୁ ସ୍କୁଲରେ ରହିବ ପାଠାଗାର ଓ ଲାବୋରେଟୋରୀ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ବହୁତ ଗୁରୁତ୍ୱପୂର୍ଣ୍ଣ, ସମ୍ବେଦନଶୀଳ ଖବର, କାହିଁକି ନା ସରକାର ଅଲରେଡ଼ି ଚିଠି କରିଦେଇଛନ୍ତି ଯେ ପ୍ରାଥମିକ ଶିକ୍ଷକମାନେ ହାଇସ୍କୁଲରେ ପଢ଼ାଇବେ, ତ ଡେପୁଟେସନରେ ପଢ଼ାଇବେ। କିନ୍ତୁ ବିଏଡ଼୍ ସଂଘ ଦାବି କରିଛି ଯେ ଡେପୁଟେସନ୍ ନୁହେଁ, ଡେପୁଟେସନ୍ ବଦଳରେ ଯେଉଁ ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦେବା କଥା, ସେ ପଦୋନ୍ନତି ଦିଆଯାଉ। କାରଣ ପଦୋନ୍ନତି ସରକାର ଘୋଷଣା କରିଥିଲେ ଯେ 25% ପଦୋନ୍ନତି ଦିଆଯିବ ବୋଲି। ତ ସେଇ 25% ପଦୋନ୍ନତି ଦେଇଦିଅନ୍ତୁ, ଯାହାଫଳରେ ହାଇସ୍କୁଲରେ ସୁରୁଖୁରୁରେ ପାଠପଢ଼ା ହୋଇଯିବ ଏବଂ ସରକାର ଦେଇଥିବା ପ୍ରତିଶ୍ରୁତି ମଧ୍ୟ ରକ୍ଷା ପାଇଯିବ। ଦେଖିବା ଖବରରେ, କରୋନା ମହାମାରୀ ସମୟରେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ଖୋଲିବାକୁ ଅନୁମତି ଦେଇ କେବଳ ଦଶମ ଶ୍ରେଣୀର ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରିଛନ୍ତି। ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଏଇଠି ଯେଉଁ ଅଛି 9000 ବ୍ୟବସ୍ଥାରେ 9990 ଜଣ ଯୋଗ୍ୟ ଟିଜି ଶିକ୍ଷକଙ୍କୁ ମାଧ୍ୟମିକ ବିଦ୍ୟାଳୟକୁ ବିଭାଗୀୟ ପରୀକ୍ଷା କରାଇ ପଦୋନ୍ନତି ଦେବା ବଦଳରେ ସେମାନଙ୍କୁ ଡେପୁଟେସନରେ ପଠାଯିବାର ବ୍ୟବସ୍ଥା କରିଛନ୍ତି। ଏହି ଶିକ୍ଷକମାନଙ୍କୁ ଡେପୁଟେସନରେ ନ ପଠାଇ ପଦୋନ୍ନତି ଭିତ୍ତିରେ ମାଧ୍ୟମିକ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦବୀରେ ଅବସ୍ଥାପିତ କରିବା ପାଇଁ ସଂଘର ରାଜ୍ୟ ସଭାପତି ସରୋଜ କୁମାର ପଣ୍ଡା ସରକାରଙ୍କ ନିକଟରେ ଦାବି କରିଛନ୍ତି। ନିହାତି ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ଦାବି। ଏହାକୁ ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ସ୍କୁଲ ଫି ଛାଡ଼ ଦ୍ୱନ୍ଦ୍ୱ ନ ରହୁ, ସେଥିପାଇଁ ସରକାର ଆପଣଙ୍କର ହାଇକୋର୍ଟରେ ବିଚାରପତି, ଅର୍ଥାତ୍ ଯେଉଁ ଓକିଲମାନେ ଅଛନ୍ତି, ସେମାନଙ୍କ ସହିତ ଆଇନ ପରାମର୍ଶ ଲୋଡ଼ିଛନ୍ତି ଯେ କୌଣସି ଦ୍ୱନ୍ଦ୍ୱ ନ ରହୁ, ଯାହାଫଳରେ କି 1996ରେ ଯେଉଁ ରିଜୁଲେସନ୍ ହୋଇଥିଲା, ସେଇ ଅନୁସାରେ ହିଁ କାର୍ଯ୍ୟକାରିତା ହେଉ ଏବଂ କେତେ କମିବ, କେତେ କ'ଣ ରହିବ, ଘରୋଇ ସ୍କୁଲ ସଂଘ କେତେ ପରସେଣ୍ଟ ଫି କମାଇବେ, ସେ ସମ୍ବନ୍ଧରେ ସ୍ପଷ୍ଟ କରିବେ ରାଜ୍ୟ ସରକାର। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଖବର ଆଉ ଏକ ଆସି ଆମ ପାଖରେ ଉପସ୍ଥିତ ହୋଇଛି। ଏଣିକି ଦେଖନ୍ତୁ, ସବୁ ସ୍କୁଲରେ ହେବ ଏକକ କ୍ୟାଲେଣ୍ଡର। ସବୁ ସ୍କୁଲ ପାଇଁ ଏକକ କ୍ୟାଲେଣ୍ଡର। ଦେଖନ୍ତୁ, ଏକା ସମୟରେ ପାଠପଢ଼ା ଓ ପରୀକ୍ଷା। ଏଣିକି ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଲାଗୁ ହେବ ଗୋଟିଏ ନିୟମ। ଏକାଡେମିକ୍ କ୍ୟାଲେଣ୍ଡର ବଦଳରେ ବିଦ୍ୟାଳୟଗୁଡ଼ିକରେ ୟୁନିଫର୍ମ କ୍ୟାଲେଣ୍ଡର ଲାଗୁ ହେବ। ଶିକ୍ଷାବର୍ଷରେ ପାଠପଢ଼ା ଠାରୁ ଆରମ୍ଭ କରି ପରୀକ୍ଷା ପରିଚାଳନା, ଫଳ ପ୍ରକାଶନ ଆଦି ଏକା ସମୟରେ ହେବ। ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ହୋଇଥିଲା ବେଳେ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ ଏ ବାବଦରେ ଅବଗତ କରାଯିବ। ରାଜ୍ୟରେ ଥିବା ପ୍ରାୟ 55,000 ବିଦ୍ୟାଳୟରେ ଏଣିକି ଏକ ସମୟରେ ହିଁ ପାଠପଢ଼ା ଆରମ୍ଭ ହେବା ସହ ଏକା ସାଙ୍ଗରେ ପରୀକ୍ଷା ଓ ଫଳ ପ୍ରକାଶ ପାଇବ। ତ ନିଶ୍ଚିତ ଭାବରେ ଏକା ସମୟରେ ପାଠପଢ଼ା ଓ ପରୀକ୍ଷା ଗତ ବର୍ଷଠୁ ସରକାର ଚେଷ୍ଟା କରୁଛି କରିବାକୁ। ଉଚ୍ଚଶିକ୍ଷାର ୟୁନିଫର୍ମ କ୍ୟାଲେଣ୍ଡର କାର୍ଯ୍ୟକ୍ଷମ ହେବା ପରେ ବିଦ୍ୟାଳୟ ସ୍ତରରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ପ୍ରସ୍ତୁତି ହୋଇଛି। ରାଜ୍ୟର ସମସ୍ତ ସ୍କୁଲରେ ପାଠପଢ଼ା ଆରମ୍ଭ, ଷାଣ୍ମାସିକ ପରୀକ୍ଷା, ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ଉତ୍ସବ ପାଳନ, ପରୀକ୍ଷା ପରିଚାଳନା, ଫଳ ପ୍ରକାଶ ଆଦି ଏକା ସମୟରେ ହିଁ ହେବ। ତ ନିଶ୍ଚିତ ଭାବରେ ଏହା ୟୁନିଫର୍ମ କ୍ୟାଲେଣ୍ଡର ହେବା ଦ୍ୱାରା ଯେ ରାଜ୍ୟରେ ଶିକ୍ଷା ଯେଉଁ ଗୋଟିଏ ସ୍ତରରେ ହିଁ ଚାଲିବ, ଅର୍ଥାତ୍ ଏ ସ୍କୁଲରେ ଯାହା ପଢ଼ାଯାଉଛି, ସେ ସ୍କୁଲରେ ମଧ୍ୟ ସେଇ ସମୟରେ ସେଇଆ ପଢ଼ାଯିବ। ଅର୍ଥାତ୍ ଗୋଟିଏ ପିଲା ଯଦି ଟ୍ରାନ୍ସଫର ହେଇ ଆଉ ଗୋଟିଏ ସ୍କୁଲକୁ ଯାଉଛି, ତ ସମାନ ପାଠ ହିଁ ପଢ଼ିପାରିବ। ତ ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି କମିଟିରେ ଯେଉଁ କମିଟି ପ୍ରସ୍ତୁତ ହେଉଛି, ତ 11 ଜଣ ସଦସ୍ୟ, 2 ଜଣ ଅଧ୍ୟକ୍ଷ ରହିବେ ଏଇ ଯେଉଁ ୟୁନିଫର୍ମ କ୍ୟାଲେଣ୍ଡର ତିଆରି କରିବା ପାଇଁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରକୁ ଯିବା ଆଗରୁ କହି ରଖୁଛି, ଆପଣ ନିଶ୍ଚିତ ଭାବରେ ଚ୍ୟାନେଲରେ ନୂଆ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କ ପାଖେ ଆଗେ ପହଞ୍ଚିବ। ଦେଖନ୍ତୁ ଯେ ବହୁତ ବଡ଼ ଖବର ଯେ ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ଅଛି OPS, ତ OPSକୁ ନେଇ ରାଜସ୍ଥାନ ସରକାର ବର୍ତ୍ତମାନ କ'ଣ କରିଛନ୍ତି ନା ଭ୍ୟୁ ନେଉଛନ୍ତି ଯେ କେଉଁଭଳି ଭାବରେ ଆମେ OPSକୁ ଲାଗୁ କରିବା। ତ ସଜେସନ୍ ମାଗୁଛନ୍ତି। ତ ଏଇଭଳି ଓଡ଼ିଶାର କେବେ ସଜେସନ୍ ନେବେ ଏବଂ OPS ଲାଗୁ କରିବେ କର୍ମଚାରୀଙ୍କ ଦ୍ୱାରା, ଯାହାଫଳରେ NPS ର ଯେଉଁ ଯନ୍ତ୍ରଣାଦାୟକ ପେନସନ୍ ସିଷ୍ଟମ୍ ତାହା ବଦଳି OPSରେ ଟ୍ରାନ୍ସଫର୍ ହୋଇଯିବ, ଅର୍ଥାତ୍ ପୁଣି ସେଇ ପୁରୁଣା ପେନସନ୍କୁ ଫେରିବ। ତ ଏଇଠି ଟିକେ ଦେଖିଦେବା ଯେ ନାମ ରାଜବାହାଦୁର ସିଂ ସଜେସନ୍ ଦେଇଛନ୍ତି। ତ କ'ଣ ଦେଇଛନ୍ତି ଟିକେ ଦେଖିଦେବା। 1 जनवरी 2004 के बाद नियुक्त राज्य कर्मचारियों का पूर्व के भांति के स्थान पर OPS योजना का लाभ दिया जाए। ତ 2004 ପରେ OPS ଯୋଜନାର ଲାଭ ଦିଆଯାଉ, जिससे तो 2004 के बाद नियुक्त कर्मचारी अपने भविष्य को लेकर आश्वस्त हो सके। ତ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ସୁଝାବ। ତ ଏଇଭଳି ଭାବରେ ଓଡ଼ିଶାରେ କେବେ ଲାଗୁ କରୁଛନ୍ତି, ସଜେସନ୍ ଶିକ୍ଷକମାନେ କର୍ମଚାରୀଙ୍କ ଠାରୁ ନେବେ ଏବଂ OPS ଲାଗୁ କରିବେ, ତାହାକୁ ଆମେ ଅପେକ୍ଷା କରୁଛେ। ଏଇ ଥିଲା ଆଜିର ଆପଣଙ୍କ ପାଇଁ ଖବର। ଯଦି